ଫେବର ମାନେ ନୁହେଁ ଯେ ଶାରୀରିକ ଅଭିଳାଷ, ଫେବର ମାନେ ନୁହେଁ ଯେ କାହା ବିଛଣାରେ ଶୋଇଯିବା, ଫେବର ମାନେ ନୁହେଁ ଯେ କାହାକୁ ଧମକ ଦେବା, ଫେବର ମାନେ ନୁହେଁ ଯେ କାହାକୁ ନିର୍ଯାତନା ଦେବା ବା ମାନସିକ ଯନ୍ତ୍ରଣା ଦେବା। ମିଡ଼ିଆବାଲା ମଧ୍ୟ ଆଉ ତାକୁ ଅଣଦେଖା କରିଥିଲେ, ବାର ବାର ତାକୁ ବଜେଇ ନଥିଲେ ମିଡ଼ିଆରେ। କାହିଁକି? ସେମାନେ ଜାଣିଲେ ଯେ ଏ ବିଷୟଟି ସତ୍ୟ ହେଇନଥାଇପାରେ, କୌଣସି ପ୍ରମାଣ ନାହିଁ, ପ୍ରମାଣ ଭିତ୍ତିକ ନୁହେଁ ଏ କଥାଟା ସେ ଝିଅ ଯାହା କହୁଛି। ତାଙ୍କ ନାଁରେ ଆଲିଗେସନ୍ ଆଣୁଛି। ଯଦି ଆମେ ଦେଖୁ ଆଉ ସେ ଆଉ ତା'ର ପର୍ଟିକୁଲାର ଡେଟ୍ ବା ପର୍ଟିକୁଲାର ବାର, ପର୍ଟିକୁଲାର ମାସ କିମ୍ବା କେଉଁ ସମୟରେ ତାକୁ କହିଲେ, ସେଠି କିଛି ମେନସନ୍ ହେଇନାହିଁ। ଆଉ ଯଦି ଆମେ ଦେଖୁ, ଏଇଟା 6 ମାସ ତଳର ଘଟଣା। ଆଉ କେତେବେଳେ ସେ କହୁଛି? ଯେତେବେଳେ ସାର୍ ତାକୁ ଏକ୍ଜାମ୍ ଦେବାକୁ ଦେଇନାହାନ୍ତି। ନୁହେଁ। ଆଉ ଯଦି ଗୋଟେ ପୁଅ ପିଲାକୁ କହିଥାନ୍ତେ ମୋତେ ତୋ ଠାରୁ ଫେବର ଦରକାର, ଆମେ କ'ଣ ବୁଝିଥାଉ? ବୋଧେ ସାର୍ ଆମଠାରୁ କିଛି ବୋଧେ ପଇସା ପତ୍ର ଆଶା କରୁଅଛନ୍ତି କିମ୍ବା ଆଉ କ'ଣ ବିଷୟ ହେଇଥାଇପାରେ କିମ୍ବା କ'ଣ ପାର୍ଟି ମାଗିଥାଇ ପାରନ୍ତି, ଏ ପ୍ରକାର ବିଷୟ ଆମେ ଭାବିଥାଉ। କିନ୍ତୁ ଝିଅଟି କଥା ଆସିଲା ମାନେ ଆମେ ସେଇ କଥା ହିଁ ଭାବିଥାଉ ଯେ ଶାରୀରିକ ଇଚ୍ଛା ବୋଲି ନୁହେଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଫେବର ପ୍ରକୃତ ମାନେ କ'ଣ, ଫେବର ମାନେ ଆମେ କ'ଣ ବୁଝୁ, କେବେ ଆମେ ସର୍ଚ୍ଚ କରିଛୁ କି ବା ଜାଣିଛୁ କି, ପଚାରି ବୁଝିଛୁ କି ଫେବର ମାନେ କ'ଣ। ରିସେଣ୍ଟଲି ଏକ ଘଟଣା ଆପଣମାନେ ଜାଣିଥିବେ ବା ଶୁଣିଥିବେ, ସେଇ ବିଷୟରେ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ ଚାହୁଁଛି। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଫେବର ମାନେ ହେଉଛି ଯେ କ'ଣ ଏବଂ ଯେଉଁ ଛାତ୍ରୀଟି ବର୍ତ୍ତମାନ ଏଫ୍ଏମ୍ କଲେଜର ପେଟ୍ରୋଲ ଜାଳି ନିଜକୁ ଆତ୍ମଦାହ କରିଅଛି ଏବଂ ତା ଦ୍ୱାରା ଅନେକ ବିଷୟ ସବୁ ସୃଷ୍ଟି ହୋଇଛି, ରାଜନୈତିକ କ୍ଷେତ୍ରରେ ହେଉ କି ପାଠପଢ଼ା କ୍ଷେତ୍ରରେ ହେଉ କି ଅନେକ ବିଷୟ ଆମେ ଦେଖୁଛୁ, ଅନେକ ଦ୍ୱନ୍ଦ୍ୱ ରହିଅଛି, ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ରହିଅଛି, ଅନେକ ଗୁଡ଼ିଏ କଥାବାର୍ତ୍ତା ରହିଅଛି। ତ ତାକୁ ଯଦି ଆମେ ଦେଖୁ, ତାକୁ ଯଦି ଆମେ ଆଲୋଚନା କରୁ, କ'ଣ ପ୍ରକୃତରେ ସେମିତି ଘଟଣା କିଛି ହେଇଥିଲା କି? ଫେବର ପ୍ରକୃତ ଅର୍ଥ କ'ଣ ବୁଝାଉଛି? କ'ଣ ପ୍ରକୃତରେ ସେ ସାର୍ ଜଣକ ଆଉ ଫେବର କଥା କହିଥିଲେ କି, କିମ୍ବା ସେଇ ଛାତ୍ରୀଟି ମିଥ୍ୟା କହିଥାଇପାରେ, କିମ୍ବା ସାଙ୍ଗସାଥିମାନେ ତାକୁ ମିଛରେ କହିବା ପାଇଁ ଉସ୍କେଇ ଥାଇପାରନ୍ତି, କିମ୍ବା କିଛି ରାଜନୈତିକ ଦଳ ସେଇ ଝିଅଟିକୁ ଭୁଲ ବିଷୟରେ ଶିକ୍ଷା ଦେଇ ତାକୁ ବାଧ୍ୟ କରିଥାଇପାରନ୍ତି ଆତ୍ମହତ୍ୟା କରିବା ପାଇଁ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମମାନଙ୍କୁ ଆସେ। ଅନେକ ଲୋକମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଅଛନ୍ତି। ସୋସିଆଲ ମିଡ଼ିଆରେ ଆମେମାନେ ଦେଖୁଛୁ, ତା'ର ସାଙ୍ଗସାଥିମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ତା ସପକ୍ଷରେ ଦେଇଅଛନ୍ତି। ଯଦି ଆମେ ଦେଖିବା ଫେବରର ପ୍ରକୃତ ଅର୍ଥ କ'ଣ, ଆଉ ମୁଁ କହିବି ଏ ଫେବର ଯଦି ଆପଣ ପ୍ରକୃତ ଅର୍ଥ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଫେବର ପ୍ରକୃତ ଅର୍ଥ ହେଉଛି ଅନୁଗ୍ରହ କରିବା, କାହାକୁ ଦୟା କରିବା ବା ସମର୍ଥନ କରିବା ବା କାହାକୁ ସମର୍ଥନ କରିବା କିମ୍ବା ଅନୁମତି ଦେବା। ନା କି ଫେବର ମାନେ ଶାରୀରିକ ଅଭିଳାଷ, ନା କି ଫେବର ମାନେ ଯନ୍ତ୍ରଣା ଦେବା, ନା କି ଫେବର ମାନେ ଧମକ ଦେବା, ଯେ କାହାକୁ ଧମକେଇବା, ଏହାର ଅର୍ଥ ନୁହେଁ ଏଇଟା। କିନ୍ତୁ ଯଦି ଆମେ ଦେଖୁ, ଯେଉଁ ଘଟଣା ବର୍ତ୍ତମାନ ଘଟିଗଲା, ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ଆମ ମନରେ ଆଉ ସୃଷ୍ଟି କରୁଅଛି। ଯଦି ପ୍ରଥମରେ ଦେଖିବା ଆମେ ସେ ଝିଅର, ଏଫ୍ଏମ୍ କଲେଜ ଛାତ୍ରୀର, ଯଦି ଆମେ ଦେଖିବା ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା କରିଅଛି, ଆଉ ତାର ପରିବାରକୁ ମଧ୍ୟ ମୁଁ ସମ୍ବେଦନଶୀଳ, ତା ପରିବାର ପ୍ରତି ଆମେ ସମସ୍ତେ ଦୁଃଖିତ, ତା ପରିବାର ଦୁଃଖୀରେ ଆମେ ସମସ୍ତେ ଦୁଃଖିତ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆଉ ଭୁଲକୁ ସପକ୍ଷ ଦେବା ବା ଖରାପକୁ କହିବା ବା ଜଣଙ୍କ ବିରୁଦ୍ଧରେ ଆମେ ଖରାପ କହିବା, ସେଇଟା ନୁହେଁ। ଯେ ଜଣେ ଆତ୍ମଦାହ କରୁଛି ମାନେ ଅନେକ ବିଷୟ ତା ମଧ୍ୟରେ ରହିଅଛି, କ'ଣ ରହିଛି କ'ଣ ନାହିଁ, ସବୁ ଦିଗକୁ ଦୃଷ୍ଟି କରି ଆମେ କହିବାର ଅଛି। ଆଉ ଯଦି ଆମେ ଦେଖୁ, ଆଉ ସେ ଝିଅଟିର ବଞ୍ଚିଥିବା ସମୟରେ ଆଉ ଯେତେବେଳେ ସେ ଅଭିଯୋଗ ଆଣୁଛି ସାରଙ୍କ ନାଁରେ ମିଡ଼ିଆରେ ଏବଂ ଅନେକ ଜାଗାରେ ମଧ୍ୟ ସେ ଅଭିଯୋଗ କରିଅଛି, ଯେମିତିକି ଆମେ ଦେଖୁ ଏମ୍ପି ନିକଟରେ, ଏମ୍ଏଲ୍ଏ ନିକଟରେ ହେଉ କି ଶିକ୍ଷାମନ୍ତ୍ରୀ ନିକଟରେ ହେଉ, ଅନେକଙ୍କ ନିକଟରେ ଅଭିଯୋଗ ସେ କରିଥିଲା। ଆଉ ତା ମାନେ ନୁହେଁ ଯେ ଅଭିଯୋଗ କରିଥିଲା ମାନେ ସେମାନେ ବି ଦୋଷୀ ଆଉ ସେମାନେ ବି ଇସ୍ତଫା ଦେବେ ତାଙ୍କ ପଦରୁ, ସେଇଟା ନୁହେଁ। କିନ୍ତୁ ଆମେ ଯଦି ଦେଖୁ ପ୍ରକୃତରେ ଭୁଲ କାହାର, ପ୍ରକୃତରେ ଘଟଣା କେଉଁଠି ଘଟିଅଛି, ପ୍ରକୃତର ଘଟଣା କଲେଜ ଭିତରେ ଘଟିଅଛି, ତାଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ଘଟିଅଛି ଆଉ କଲେଜ କ୍ୟାମ୍ପସ୍ ଭିତରେ ଘଟିଅଛି, କଲେଜ ଭିତରର କଥା। ଆଉ ଡାଇରେକ୍ଟ ଆଉ କୌଣସି ମନ୍ତ୍ରୀ ସେଠି ହସ୍ତକ୍ଷେପ କରିପାରିବ ନାହିଁ ଯେ ଆଉ ଜଣକୁ କାହା ନାଁରେ ମିଛରେ ଆଲିଗେସନ୍ କିଏ ଜଣେ ଆଣିଦେବ ଆଉ ହଠାତ୍ କିନା ମନ୍ତ୍ରୀ ଆସିବେ, ତାକୁ ବହିଷ୍କୃତ କରିବେ, ତାକୁ ନିଲମ୍ବନ କରିବେ। ହୁଏତ ସେ ସାର୍ ଜଣଙ୍କ ସେ କଥାଟି କହିନଥାଇପାରେ। ଯଦି ସେ ଉଲ୍ଟା କେସ୍ କରିବ ଆଙ୍କ ନାଁରେ ଯେ ମୋ ନାଁରେ ମିଛରେ ଆଲିଗେସନ୍ କରି ମୋତେ ଫସାଇ ଦିଆଗଲା, ଏଇଟା ବି ହେଇଥାଇପାରେ। ଆମେ କିନ୍ତୁ ଆଉ ଅନେକଙ୍କୁ ଦୋଷୀ କରୁଅଛୁ। କିନ୍ତୁ ଯଦି ଆମେ ଦେଖିବା କଲେଜ ଭିତରର କଥା, କ୍ୟାମ୍ପସର କଥା ଆଉ ଇଣ୍ଟରନାଲ୍ ଭିତରର କଥା, ଆଉ ତାଙ୍କ ତାଙ୍କ ଭିତରେ ସମାଧାନ ହେବା କଥା। କିନ୍ତୁ ଯଦି ଆମେ ଦେଖୁ, ତାଙ୍କର ସାଙ୍ଗସାଥିମାନେ ତାକୁ ସାଥ ଦେଇନାହାନ୍ତି। ଆଉ ଯେତେବେଳେ ସେ ବାଇଟ୍ ଦେଉଛି, ଆଉ ସେ ଝିଅଟି ଏକା ହିଁ ମିଡ଼ିଆରେ ବାଇଟ୍ ଦେଉଛି। ଆଉ ଯେତେବେଳେ ସେ ମଧ୍ୟ ଆଉ ଆପ୍ଲିକେସନ୍ ଲେଖିଛି, ତାଙ୍କର ଯେଉଁ ABVP, ଆଉ ଯଦି ଆମେ ଦେଖୁ ABVPର ଏକ ରାଜନୈତିକ ଦଳ ଅଛି, ଆଉ ସେଇ ଯେତେବେଳେ ଆପ୍ଲିକେସନ୍ ଲେଖୁଛି, ସେ ନିଜେ ଏକା ହିଁ ଲେଖିଅଛି। କେହି ପିଲା ମଧ୍ୟ ସେଠି ଆଉ ଦସ୍ତଖତ କରିନାହାନ୍ତି ବା ସାଥ ଦେଇନାହାନ୍ତି। ନିଜକୁ ସେ ଏକା ଫିଲ୍ କରୁଛି। ଯଦି ଆମେ ଦେଖୁ, ଯେତେବେଳେ ସେ ମିଡ଼ିଆରେ ବାଇଟ୍ ଦେଉଛି, ଆଉ ସେଇ ସମୟରେ ଆଉ ମିଡ଼ିଆବାଲା ମଧ୍ୟ ଆଉ ତାକୁ ଅଣଦେଖା କରିଥିଲେ, ବାର ବାର ତାକୁ ବଜେଇ ନଥିଲେ ମିଡ଼ିଆରେ। କାହିଁକି? ସେମାନେ ଜାଣିଲେ ଯେ ଏ ବିଷୟଟି ସତ୍ୟ ହେଇନଥାଇପାରେ, କୌଣସି ପ୍ରମାଣ ନାହିଁ, ପ୍ରମାଣ ଭିତ୍ତିକ ନୁହେଁ ଏ କଥାଟା। ସେ ଝିଅ ଯାହା କହୁଛି ହୁଏତ କହିଥାଇପାରନ୍ତି, କିନ୍ତୁ ପ୍ରମାଣ ନାହିଁ। ଯଦି ଆମେ ସବୁବେଳେ ଦେଖୁ, ପ୍ରମାଣ ହିଁ କାମ ଦେଇଥାଏ ଏ କ୍ଷେତ୍ରରେ। କିନ୍ତୁ ଯଦି ଆମେ ଦେଖିବା ଆଉ ଫେବର ମାନେ କ'ଣ, ଯଦି ଆମେ ଦେଖୁ ଫେବର ପ୍ରକୃତ ଅର୍ଥ, ମୁଁ ଆପଣଙ୍କୁ ଯେପରି କହିଲି, କାହାକୁ ଅନୁମତି ମାଗିବା କି ସମର୍ଥନ କରିବା, ତାର ସପକ୍ଷ ନେବା ବା ତାକୁ କୃପା ଦୃଷ୍ଟି କରିବା, ଏ ପ୍ରକାର ତାର ଅର୍ଥ ରହିଅଛି। ଆଉ ଯେତେବେଳେ ସେ ସାର୍ଙ୍କ ନାଁରେ ଆଲିଗେସନ୍ ଆଣୁଛି, ଯଦି ଆମେ ଦେଖୁ, ଆଉ ସେ ଆଉ ତାର ପର୍ଟିକୁଲାର ଡେଟ୍ ବା ପର୍ଟିକୁଲାର ବାର, ପର୍ଟିକୁଲାର ମାସ କିମ୍ବା କେଉଁ ସମୟରେ ତାକୁ କହିଲେ, ସେଠି କିଛି ମେନସନ୍ ହେଇନାହିଁ। ଆଉ ଯଦି ଆମେ ଦେଖୁ, ଏଇଟା 6 ମାସ ତଳର ଘଟଣା। ଆଉ କେତେବେଳେ ସେ କହୁଛି? ଯେତେବେଳେ ସାର୍ ତାକୁ ଏକ୍ଜାମ୍ ଦେବାକୁ ଦେଇନାହାନ୍ତି, ତାପରେ ପରେ ଏଇ କଥାଟା ବାହାରୁଛି। ହୁଏତ ସେ ସାର୍ଙ୍କ ଉପରେ ରାଗିଥାଇପାରେ। ପୂର୍ବରୁ ମଧ୍ୟ କାହିଁକି ସାର୍ ତାକୁ ଏକ୍ଜାମ୍ ଦେଇନଥିଲେ? 9 ଜଣଙ୍କର, ଆଉ ଯଦି ଆମେ ଦେଖୁ, 9 ଜଣଙ୍କର ରିପୋର୍ଟ ବାହାରିଥିଲା, ଏକ୍ଜାମ୍ ଦେଇପାରିବେ ନାହିଁ, କିନ୍ତୁ 8 ଜଣ ଦେଲେ, ଆକୁ ଦିଆଗଲା ନାହିଁ। ସେ ସାର୍ କହୁଛନ୍ତି ଯେ ତାର ପୂର୍ବରୁ ମଧ୍ୟ ଦୁଇ ତିନିଟା ସବଜେକ୍ଟରେ ବ୍ୟାକ୍ ଲାଗିଅଛି, ଆଗରୁ ମଧ୍ୟ ସେ ଅଣ୍ଡରଟେକିଂ ଦେଇକି ଆଉ ପରୀକ୍ଷା ଦେଇଛି, କିନ୍ତୁ ଏଥର ଆଉ ଯେଉଁ 8 ଜଣ ଥିଲେ, ସେମାନେ ପ୍ରଥମ କରି ଆଉ ତାଙ୍କର ପରସେଣ୍ଟେଜ୍ କମ୍ ଅଛି, ତେଣୁ ତାଙ୍କୁ ଏଲାଉ କଲେ ଅଣ୍ଡରଟେକିଂ ଲେଖିକି। ଆକୁ ଏଲାଉ କଲେ ନାହିଁ, କାରଣ ସେ ଆଗରୁ ଅଣ୍ଡରଟେକିଂ ଦେଇସାରିଥିଲା। ସେଇଠି ଝିଅ ନିଜକୁ ନମ୍ର କରିବାର ଥିଲା, ସାର୍ ଭୁଲ ହେଇଛି, ଆଉ ଏମିତି କରିବେ ନାହିଁ। କିନ୍ତୁ ସେ ତାର ପ୍ରତିଶୋଧ ପରାୟଣ ହେଇ ସାଙ୍ଗମାନଙ୍କର ସାହାଯ୍ୟ ଲୋଡ଼ିଲା, ଆଉ ଯାହାଫଳରେ କି ସାଙ୍ଗମାନେ ତାକୁ ବିଭିନ୍ନ ପ୍ରକାର ବିଷୟ ଭୁଲ ମନ୍ତବ୍ୟ ଶିଖେଇଲେ ଆଉ ଭୁଲ ବିଷୟ ତାକୁ କହିଲେ। ଆଉ ଯଦି ଆମେ ଦେଖୁ, ଯେତେବେଳେ ସାର୍ ଆଉ ଫେବର କଥା କହିଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଆସି କହିବା କଥା ଯେ ସାର୍ ମୋତେ ଏମିତି କ'ଣ ପଚାରୁଛନ୍ତି। ଆଉ ଯଦି ଆମେ ଦେଖୁ, ସେ ଫେବର କଥା ଯେତେବେଳେ ସାର୍ ପଚାରୁଛନ୍ତି ଆଉ ଯେ ଆଉ ମୋତେ ତୋ ଠାରୁ ଫେବର ଦରକାର, ସେ ଝିଅଟି ମଧ୍ୟ ନିଜେ ଉଲ୍ଲେଖ କରୁଛି ଯେ ସାର୍ ମୋତେ ଫେବର ମାଗିଲା। ଆଉ ଝିଅଟି କହୁଛି, ସାର୍ ଫେବର ମାନେ କ'ଣ ମୁଁ ଜାଣିନାହିଁ। ଯଦି ଆମେ ଦେଖୁ, ଯଦି ଝିଅଟି ନିଜେ ଜାଣିନାହିଁ, ପରେ ତାକୁ କିଏ କହିଲା ଏଇ କଥାଟା? ଫେବରର ଅର୍ଥ ଯେ ଶାରୀରିକ ଅଭିଳାଷ ବା ଶାରୀରିକ ଇଚ୍ଛା ବୋଲି ତାକୁ କିଏ କହିଲା? କିନ୍ତୁ ଏଇଟା ତ କୌଣସି ଡିକ୍ସନାରୀରେ ନାହିଁ ଶାରୀରିକ ଇଚ୍ଛା ବୋଲି ବା ଶରୀରର ଅଭିଳାଷ ବୋଲି। ତାକୁ କିଏ କଥା କହିଲା ଏ କଥା ଯେ ଫେବର ମାନେ ହେଉଛି ଶାରୀରିକ ଅଭିଳାଷ? କିନ୍ତୁ ଝିଅଟି ଯଦି ଆମେ ଦେଖିବା, ସେ ଶାରୀରିକ ଇଚ୍ଛା ବିଷୟରେ ସେ କହୁନାହିଁ, ଫେବର କଥା କହୁଛି। ଫେବର କଥା ତାକୁ କିଏ କହିଲା? ଯଦି ଜାଣିନାହିଁ ଝିଅଟି ଯେ ଫେବର ମାନେ କ'ଣ, କାହାକୁ ସାଙ୍ଗସାଥିକି ତ ପଚାରିବାର କଥା ଥିଲା। 6 ମାସ ତଳ କଥା, ଯଦି ସେ କଥା ଅତୀତ ହେଇଯାଇଛି, ତାକୁ ପୁନର୍ବାର ବାହାର କରିବାର କାହିଁକି? କୌଣସି ପ୍ରମାଣ ନାହିଁ। ମୁଁ ଭାବୁଛି ଏଇଟା ତାର ସାଙ୍ଗସାଥିମାନେ କିମ୍ବା ଆଉ କିଛି ରାଜନୈତିକ ଦଳ ତା ଉପରେ ଚାପ ପକାଇଥାଇ ପାରନ୍ତି, ଏ ପ୍ରକାର କହ ବୋଲି। ଆଉ ଯଦି ଆମେ ଦେଖୁ, ଆଉ ତାର ବାଇଟ୍କୁ ଯଦି ଆମେ ଦେଖୁ, ବାଇଟ୍ରେ ସେ କେବଳ ସାର୍ଙ୍କର ନାଁ ନେଇକି ହିଁ ସେ ଏକୁଟିଆ ହିଁ ମିଡ଼ିଆ ସାମ୍ନାରେ ସାଥ ଦେଇଥିଲା। କେହି ବି ସାଙ୍ଗସାଥି ତା ସାଙ୍ଗରେ ନାହାନ୍ତି, କାରଣ ଜାଣିଛନ୍ତି, ତାର ସାଙ୍ଗସାଥିମାନେ ଜାଣିଛନ୍ତି ଏ କଥାଟା ମିଥ୍ୟା, କୌଣସି ପ୍ରମାଣ ନାହିଁ। ଯାହାଫଳରେ ତାର ସାଙ୍ଗସାଥିମାନେ ସାଥ ଦେଇନାହାନ୍ତି କିମ୍ବା କୌଣସି ରାଜନୈତିକ ଦଳ ଆଉ ସାଥ ଦେଇନାହାନ୍ତି। ପ୍ରମାଣ ଭିତ୍ତିକ ତଥ୍ୟ ଏଇଟା। ଆପଣମାନଙ୍କ ଯଦି ହୁଏ ଏ କଥା ଆପଣମାନଙ୍କ ନିକଟକୁ ଯଦି ଆସେ, ପ୍ରଥମେ ଆପଣ ପ୍ରମାଣ ହିଁ ଖୋଜିବେ। ଆପଣ ନିଜକୁ ପଚାରି ଦେଖନ୍ତୁ। ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ କ୍ୱଶ୍ଚେନ୍ ରହିଅଛି, କିଏ ତାକୁ ଫେବର ବିଷୟ କହିଲା ଯେ ଶାରୀରିକ ଇଚ୍ଛା ବୋଲି, ଆଉ ଯାହାଫଳରେ କି ସେ ନିଜକୁ ଆଉ ପରେ ଆଉ ହୁଏତ ନିଜକୁ ବହୁତ କଷ୍ଟ ଅନୁଭବ କରିଥାଇପାରେ, ଏକଥା କାହିଁକି କହିଲା ବୋଲି। ଆଉ ଯେତେବେଳେ ଏଇ କଥା ସେ କହୁଛି, ଏ କଥା ସେ ଉଠୁଛି କଲେଜରେ, ଆଉ ଅନେକ ପିଲାମାନେ ତାକୁ ମଧ୍ୟ ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି, କାହିଁ ଆଗରୁ କରୁନଥିଲେ? କାରଣ ହୁଏତ କେହି ବି କରିଥାଇପାରେ, ମୁଁ ବି ହେଇଥିଲେ କି ଆଉ ଅନ୍ୟ କୌଣସି ଆଉ ତାଙ୍କ ବିପକ୍ଷରେ ଯଦି ଥାନ୍ତି କେହି, ଆଉ ସେ ପ୍ରକାର ସେ କହିଥାଇ ପାରନ୍ତି। ଅନେକ ସୋସିଆଲ ମିଡ଼ିଆରେ ଅନେକ ବିଷୟ ଅନେକଙ୍କୁ କୁହାଯାଉଛି। ଯଦି ଆମେ ଦେଖୁ, ଆଉ ଝିଅଟି ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ବିଷୟ ସେ ଜାଣିଥିଲା, ଆଉ ଯାହାକି ଆମେ ଦେଖିପାରୁଛୁ ତାର ଆଉ ସେ ଟ୍ରେନର୍ ମଧ୍ୟ ଥିଲା, ଆଉ ଡ୍ରାମାଟିକ୍ ସ୍କ୍ରିପ୍ଟ ମଧ୍ୟ ଲେଖୁଥିଲା, ନିଜେ ସେ କରୁଥିଲା। କ'ଣ ଫେବର ମାନେ ତାକୁ ଜଣା ନଥିଲା? ଫେବର ମାନେ କ'ଣ ସେ ଜାଣିନଥିବ? ନିହାତି ସେ ଜାଣିଥିବ, କିନ୍ତୁ କାହାର ଭୁଲ ମନ୍ତବ୍ୟରେ, ଭୁଲ କଥାରେ ପଡ଼ି ସେ ପ୍ରକାର ଆଉ ନିଷ୍ପତ୍ତି ନେଲା, ଯାହାଫଳରେ କି ଆଜି ଅନେକ ବିଷୟ ଗୁଡ଼ିକ ଦେଖିବାକୁ ମିଳୁଛି।
ମୁଁ କହୁନାହିଁ ଝିଅଟି ଭୁଲ, ଝିଅଟି ମିଥ୍ୟା କହୁଛି, ହୁଏତ ସତ୍ୟ ବି କହିଥାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଫେବର ମାନେ ଆଉ ତାକୁ ବୁଝେଇବା, କାହା ବିଛଣାରେ ଶୋଇଯିବା ଫେବର ମାନେ ନୁହେଁ। ଆଉ ଯଦି ଗୋଟେ ପୁଅ ପିଲାକୁ କହିଥାନ୍ତେ ମୋତେ ତୋ ଠାରୁ ଫେବର ଦରକାର, ଆମେ କ'ଣ ବୁଝିଥାଉ? ବୋଧେ ସାର୍ ଆମଠାରୁ କିଛି ବୋଧେ ପଇସା ପତ୍ର ଆଶା କରୁଅଛନ୍ତି, କିମ୍ବା ଆଉ କ'ଣ ବିଷୟ ହେଇଥାଇପାରେ, କିମ୍ବା କ'ଣ ପାର୍ଟି ମାଗିଥାଇ ପାରନ୍ତି, ଏ ପ୍ରକାର ବିଷୟ ଆମେ ଭାବିଥାଉ। କିନ୍ତୁ ଝିଅଟି କଥା ଆସିଲା ମାନେ ଆମେ ସେଇ କଥା ହିଁ ଭାବିଥାଉ ଯେ ଶାରୀରିକ ଇଚ୍ଛା ବୋଲି ନୁହେଁ। ସବୁଆଡ଼କୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ସବୁଆଡ଼େ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଦେଖୁ ପ୍ରକୃତର ଘଟଣା, ଆଉ ଯଦି ଆମେ ଦେଖୁ ସିସିଟିଭିରେ ମଧ୍ୟ ଅନେକ ବିଷୟ ଲୁଚିକି ରହିଅଛି। ଯେଉଁ ଦୁଇ ଜଣ ଝିଅ ଆଉ ଠିଆ ହେଇ ବସିଥିଲେ, ମୋବାଇଲ ଦେଖୁଥିଲେ, ଘାଣ୍ଟୁଥିଲେ, ଆଉ ଯଦି ଆମେ ଦେଖିବା ସିସିଟିଭିରେ ସେମାନେ ହସୁଥିଲେ ପ୍ରଥମେ ଏବଂ ପରେ ସେମାନେ ସାଇଡ଼୍ ହେଉଛନ୍ତି। ଆଉ ଦୁଇ ଜଣଙ୍କର ବାଇଟ୍ ମଧ୍ୟ ଆମେ ଶୁଣିଲୁ ଯେ ଆଉ ସେ ଝିଅ ଜଣକ କହୁଛି ଯେ ସେ ବଟଲରେ ପାଣି ଢାଳି ଥାଇପାରେ, କେତେ ଦୂରରେ ଥିବ? ଯଦି ବଟଲ ପାଣି ଥିବ ତାହା ଆଉ ପେଟ୍ରୋଲ ପାଣି ଭିତରେ କ'ଣ ଫରକ ଜଣାପଡ଼ିବନି? ନିହାତି ଜଣାପଡ଼ିବ। ଆଉ ସେ କହୁଛି ପାଣି ଢାଳି ଥାଇପାରନ୍ତି। ପାଣି ଯଦି ଢାଳି ଥାଇପାରନ୍ତି, ବାସ୍ନା ତ ହେଇଥାନ୍ତା ଯେ ପେଟ୍ରୋଲ ତ ନିହାତି ବାସ୍ନା ହେବ। କେତେ ଦୂରରେ ଥିଲା? ବେଶୀ ଦୂରରେ ନଥିଲା। ପେଟ୍ରୋଲ ଆଉ ପାଣି ଭିତରେ ନିହାତି ଫରକ ଥିବ। ଯେତେବେଳେ ସେ ଡିଆସିଲ୍ ମାରୁଛି, ସେଇ ସମୟରେ ତ ବି ତ ଜଣାଥିବ ଯେ ସେ ଡିଆସିଲ୍ କ'ଣ ପାଇଁ ମାରୁଛି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ରହିଅଛି। କିନ୍ତୁ ଆଉ ଜଣେ ପିଲାଟି ମଧ୍ୟ ଦେଖୁଛୁ, ସେ ସାମ୍ନା ପଟୁ ଆସି ଭିଡ଼ିଓ ରେକର୍ଡ଼ିଂ କରୁଛୁ। ତ ଏଇ ଗୁଡ଼ିଏ ବିଷୟ କ୍ୱଶ୍ଚିନ୍ ଆସେ, ଅନେକ ଗୁଡ଼ିଏ ବିଷୟ ତା ମଧ୍ୟରେ ରହିଅଛି ଯାହାକି ସାମ୍ନାକୁ ଆସିପାରୁନାହିଁ। ଯଦି ଆଉ ତାକୁ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସର୍ଚ୍ଚ କରୁଛି, ତାକୁ ଖୋଜୁଛି, ସେ ଭାବୁଛି କ୍ରାଇମ୍ ବ୍ରାଞ୍ଚ ନିହାତି ସତ କଥା ଖୋଲିବ। ଆମେ କେବଳ ଜଷ୍ଟ ମନ୍ତବ୍ୟ ଦେଉଛୁ। ମୁଁ କହୁନାହିଁ ଯେ ଏ କଥା ଏମିତି ହେଇଥାଇପାରେ, କିନ୍ତୁ ପ୍ରକୃତର ଘଟଣା କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ କରୁଛି, ସେ ହିଁ ତାର ଉଲ୍ଲେଖ କରିବ। ମୁଁ ଜଷ୍ଟ ମୁଁ ଯାହା ଦେଖିଲି, ମୁଁ ଯାହା ଅନୁମାନ କଲି, ଆଉ ତାହା ଆପଣମାନଙ୍କୁ ଏ ଭିଡ଼ିଓରେ ଦର୍ଶାଉଅଛି। ଆଉ ଗୋଟେ ବିଷୟ ଆମେ ଦେଖୁଛୁ ଯେ କଲେଜ ଭିତରେ ଆଉ ପ୍ରିନ୍ସିପାଲ ଏବଂ ସେ ସାର୍ ଅଧ୍ୟକ୍ଷ ବସିଅଛନ୍ତି, HOD sir ବସିଅଛନ୍ତି ଏବଂ ପିଲା ତାକୁ ଧମକ ଦେଉଛି ଯେ ଆଜି ଆପଣ ଏଇଠୁ ବିଦା ହେଉଛନ୍ତି। କିଭଳି ଭାବରେ ତାଙ୍କୁ ଆଉ ତାଙ୍କୁ କିଏ ଜଣେଇଲା ଯେ ସେମାନେ ତାଙ୍କୁ ବିଦା କରିବେ? ପ୍ରିନ୍ସିପାଲ ତ କହିନାହାନ୍ତି ବିଦା କରିବେ ବୋଲି, କିନ୍ତୁ ସେ ପିଲା ଜୋରରେ ଧମକ ଦେଇକି କହୁଛି ଯେ ଆପଣ ଆଜି ଏଇଠୁ ବିଦା ହେବେ। ମାନେ ସେ ଆଗରୁ ମନସ୍ଥ କରିସାରିଛି ବା ସେମାନେ ରାଜନୈତିକ ଚାପ ପକାଇଛନ୍ତି ଯେ ସାର୍ଙ୍କୁ ସେମାନେ ଯେମିତି ହେଲେ ବି ବିଦା କରିବେ, ଯେମିତି ହେଲେ ବି ସତ ମିଛ କହିକି ହେଲେ ତାଙ୍କୁ ବିଦା କରିବେ। ହୁଏତ ସେ ସାର୍ ଜଣକ କଂଗ୍ରେସ ଛାତ୍ରଙ୍କ ସହିତ ତାଙ୍କର ସମ୍ପର୍କ ଭଲ ହେଇଥାଇପାରେ, ଏମାନେ ABVP ଛାତ୍ରବାଲା ହୁଏତ ତାଙ୍କୁ ବିରୋଧୀ ହେଇଥାଇପାରନ୍ତି। ଏ ପ୍ରକାର ବିଷୟ ନେଇକରି ଏଟା ବି ଚାପ ପକାଯାଇଥାଇପାରେ। ଏ ପ୍ରକାର ଅନେକ ବିଷୟ ଆମେ ଦେଖୁଛୁ। କିନ୍ତୁ ସେ ସାର୍ ଗୋଟେ ବିଷୟ ଉଲ୍ଲେଖ କରୁଛନ୍ତି ଯେ ଆଉ ପିଲା ଝିଅଟିର ଆଟେଣ୍ଡାନ୍ସ କମ୍ ଅଛି। ସେଟାକୁ କେହି ବୁଝୁନାହାନ୍ତି, ଆଟେଣ୍ଡାନ୍ସ କାହିଁକି କମ୍ ହେଲା, ଆଉ କାହିଁକି ସେ କଲେଜ ଆସୁନଥିଲା, ଆଉ କାହିଁକି ସେ ଏ ପ୍ରକାର ତା'ର ଆଟେଣ୍ଡାନ୍ସ କମ୍ ହେଲା। ଆଉ ଯାହାଫଳରେ କି ଆଉ ଯେତେବେଳେ ସାର୍ ତାକୁ ପରୀକ୍ଷା ଦେବା ପାଇଁ ମଧ୍ୟ ବାରଣ କରୁଛନ୍ତି, ଯେ କି ପୂର୍ବରୁ ମଧ୍ୟ ତିନି ଚାରିଟା ବିଷୟରେ ବ୍ୟାକ୍ ଲାଗିଅଛି, ତାର ପରସେଣ୍ଟେଜ ବହୁତ କମ୍ ଅଛି। ଆଉ ସେଥିପାଇଁ ସାର୍ ତାକୁ ଭଲ ହୁଏତ ଭଲ ବାଟକୁ ଆଣିଥାଇ ପାରନ୍ତି, ଚେଷ୍ଟା କରିଥାଇ ପାରନ୍ତି। କିନ୍ତୁ ଝିଅଟି ତାର ପ୍ରତିଶୋଧ ପରାୟଣ ହୋଇ ବା ସାଙ୍ଗସାଥୀଙ୍କ କଥାରେ ପଡ଼ି ହୁଏତ ଏ ପ୍ରକାର ଷ୍ଟେପ୍ ନେଇଥାଇପାରେ। ଆଉ ଯେତେବେଳେ ସେ ନିଜକୁ ଏକା ମନେ କରିଛି, କେହି ସାଙ୍ଗସାଥି ମଧ୍ୟ ତାକୁ ସାଥ ଦେଉନାହାନ୍ତି। ହଁ, ମିଡ଼ିଆ ସାମ୍ନାକୁ କେହି ଆସିନାହାନ୍ତି, ଆମେ ଦେଖିବୁ ସେ ମିଡ଼ିଆରେ ଏକା ହିଁ ସେ ବାଇଟ୍ ଦେଉଛନ୍ତି। ଆଉ ଯେତେବେଳେ ସେ ଆପ୍ଲିକେସନ୍ ଲେଖିছে, ନିଜେ ହିଁ ସେ ଆପ୍ଲିକେସନ୍ରେ ନିଜେ ହିଁ ସାଇନ୍ କରିକି ଦେଇଅଛି। କେହି ବି ଆଉ କେଉଁ ପିଲାମାନେ ମଧ୍ୟ ହୁଏତ ହଁ, ୟା କଥାରେ ସତ୍ୟତା ଅଛି ବା ଆମେ ବି ମଧ୍ୟ ଶୁଣିଛୁ ବା ଦେଖିଛୁ। କାରଣ ସେଇ ସମୟରେ ଆଉ କେହି ନଥିଲେ। କ'ଣ କଲେଜରେ କେହି ନଥିଲେ ସେଇଦିନ? ସମସ୍ତେ ଆବସେଣ୍ଟ ଥିଲେ କିମ୍ବା ଆଉ ସେଇ ଜାଗାରେ କୌଣସି ବି ପିଲା ମଧ୍ୟ ତାଙ୍କୁ କଥାବାର୍ତ୍ତା ହେବାର ଦେଖିନଥିଲେ। ଏହି ପ୍ରକାର ବିଷୟ ଗୁଡ଼ିକ ଆମେ ଦେଖୁ, ମାନେ ଚିନ୍ତା କରୁ। ଯଦି ଜଣେ ସାର୍ ହିସାବରେ ମଧ୍ୟ ଆପଣ ଚିନ୍ତା କରନ୍ତୁ, ଷ୍ଟୁଡେଣ୍ଟ ହିସାବରେ ମଧ୍ୟ ଚିନ୍ତା କରନ୍ତୁ, ବାପା ମା ହିସାବରେ ମଧ୍ୟ ଆପଣ ଚିନ୍ତା କରନ୍ତୁ, ସବୁ ଦିଗକୁ ସବୁ ବିଷୟକୁ ଦେଖିକି ଆପଣମାନେ ଚିନ୍ତା କରନ୍ତୁ, ଏଇ ଘଟଣାଟା କେଉଁ ଦିଗକୁ ଗତି କରୁଅଛି। ଯଦି ଆମେ ଦେଖୁ, ଆଉ ତାପରେ ପରେ ଘଟଣା ଅନେକ ଗୁଡ଼ିଏ କଲେଜ ମାନଙ୍କରେ ମଧ୍ୟ ଦେଖିବାକୁ ପାଇଲୁ, ଅନେକ ଗୁଡ଼ିଏ ତା ପରବର୍ତ୍ତୀ ଘଟଣା ମଧ୍ୟ ଆମେ ଦେଖିବାକୁ ପାଇଲୁ। ଯଦି ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯାଇଥାନ୍ତା ଆଉ ସାଙ୍ଗେ ସାଙ୍ଗେ ଯଦି ଆକ୍ସନ୍ ହୁଅନ୍ତା, ତାହେଲେ ଅନେକ ଝିଅମାନେ ଆସି ବାହାରିକି ଆଉ ପୁଅମାନଙ୍କୁ ମିଛ ସତରେ କହିକି ଫସାନ୍ତି। କାରଣ କୌଣସି ବିଷୟର ସତ୍ୟତା ନାହିଁ, ପ୍ରମାଣ ନାହିଁ, ସେମାନେ କିପରି ଆକ୍ସନ୍ ନେବେ?
ଆଉ ଯେଉଁ ICC report ଦେଇଛି, ଯଦି ଆମେ ଦେଖିବା ବର୍ତ୍ତମାନ, ଆଉ ସେ ICCର ରିପୋର୍ଟ ଭାଇରାଲ ହେଉଛି ଯେ ସେ ଝିଅଟି ମଧ୍ୟ ବାପା ମାଆଙ୍କ ଉପସ୍ଥିତିରେ, ବାପାଙ୍କର ଉପସ୍ଥିତିରେ ତାକୁ ତାର ବୟାନ ରେକର୍ଡ଼ କରାଯାଇଛି ବା ତାକୁ ନିଆଯାଇଛି। ICC ଯେଉଁ ରିପୋର୍ଟ ଦେଇଅଛି ଆମେ ଦେଖୁ, ଆଉ ଝିଅଟିକୁ ପଚରାଯାଉଛି ଆଉ ସତରେ କ'ଣ ସାର୍ ଫେଭର ମାଗିଥିଲେ? ଆଉ ଝିଅଟି ସେତେବେଳେ ସେ କହୁଛି ଯେ ବୟାନରେ ଦେଇଛି ଯେ ସେତେବେଳେ ସେମିତି ମୋତେ ଫିଲ୍ ହେଲା ନାହିଁ ବା ସେମିତି କହିଥିବେ ବୋଲି, ସେଇ ବିଷୟରେ କହିଥିବେ ବୋଲି ମୁଁ ଧାରଣା ନଥିଲା ବା ସେଇ ବିଷୟରେ କହିଛନ୍ତି ବୋଲି ମୋର ବିଶ୍ୱାସ ହେଉନାହିଁ। ଏ ପ୍ରକାର ନିଜେ ସେ ମନ୍ତବ୍ୟ ଦେଇଛି ବାପାଙ୍କ ସାମ୍ନାରେ। ବାପାଙ୍କ ସାମ୍ନାରେ ତ ସେ ମିଛ କହିବ ନାହିଁ। ବର୍ତ୍ତମାନ ଯାହା ତାହା ଭାଇରାଲ ହେଉଛି, ଆପଣମାନେ ଦେଖିପାରିଥିବେ। ଆଉ ସେ ICC report ମଧ୍ୟ ଦେଖନ୍ତୁ। ଆଉ ଯାହାଫଳରେ କି ବର୍ତ୍ତମାନ ବହୁତ ଗଣ୍ଡଗୋଳ ବିଷୟ ସୃଷ୍ଟି ହେଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିପାରୁଛୁ ରାଜନୈତିକ ଦଳ ତାଙ୍କର ଉପରେ ଅନେକ କଲେଜ ଉପରେ ଅନେକ ପ୍ରେସର ପକାଇଲେ ବା ସରକାରଙ୍କୁ ଦୋଷ ଦେଲେ। ଏଠି ସରକାର କୌଣସି ଦୋଷ ନାହିଁ। କଲେଜ ଭିତରର କଥା ପ୍ରିନ୍ସିପାଲ ସାର୍, ଅଧ୍ୟକ୍ଷ ଏବଂ ICC ମଧ୍ୟରେ କଥା ରହିବାର ଥିଲା। ତାଙ୍କ ସେମାନେ ସମାଧାନ କରିକି ଆଉ ଗୋଟେ ନିଷ୍ପତ୍ତି ନେବାର ଥିଲା। ଏଠି ମନ୍ତ୍ରୀକୁ ଜଣାଇଛି ମାନେ ତା ନୁହେଁ ଯେ ମନ୍ତ୍ରୀର ଦୋଷ। ଆଉ ସେମାନେ ହୁଏତ ଡାଇରେକ୍ଟ ଯାଇକି ସେମାନେ ତ ଧମକେଇ ପାରିବେ ନାହିଁ, କାହିଁକି ଏମିତି କହିଲୁ, କ'ଣ କଲୁ। ସେମାନେ ପ୍ରିନ୍ସିପାଲ ଥ୍ରୁରୁ ହିଁ ଯିବେ। ସେମାନେ ଯାହା ରିପୋର୍ଟ କରିବେ ତା ଥ୍ରୁରୁ ହିଁ ସେମାନେ ଆକ୍ସନ୍ ନେବେ। ICC ଯାହା ରିପୋର୍ଟ ଦେଇଛି ସେ ଥ୍ରୁରୁ ହିଁ ସେମାନେ ଆକ୍ସନ୍ ନେବେ। ICC report ଆମେ ଦେଖୁଛୁ, ଆଉ ବାପାଙ୍କ ସାମ୍ନାରେ ବସେଇକି ରିପୋର୍ଟ ଦିଆହେଇଛି, ତାଙ୍କୁ କ୍ଲିନ୍ ଚିଟ୍ ଦିଆହେଇଛି ସାର୍ଙ୍କ ବିରୁଦ୍ଧରେ। ସେମିତି ପିଲାଙ୍କୁ ମଧ୍ୟ ବସେଇକି 60 ଜଣ ପିଲାଙ୍କର ଯେଉଁ ବୟାନ ରେକର୍ଡ଼ କରାଯାଇଛି, ସେମାନେ କୌଣସି ସାର୍ଙ୍କ ବିରୁଦ୍ଧରେ କହିନାହାନ୍ତି କୌଣସି ବିଷୟ। ଏ ପ୍ରକାର ଅନେକ ବିଷୟ ଗୁଡ଼ିକ ଆସୁଛି ଯେତେବେଳେ ଆଉ ସେ ଝିଅଟି ନିଜକୁ ଏକା ମନେ କରିଛି ଏବଂ ଯେତେବେଳେ ସେ ଅଖିଳ ଭାରତୀୟ ଆମେ ଯଦି ଦେଖୁ ଲେଟର ପ୍ୟାଡ଼ରେ ସେ ଆପ୍ଲିକେସନ୍ ଦେଇଅଛି, ନିଜେ ସେ ନିଜେ ଆପ୍ଲିକେସନ୍ ଲେଟର ପ୍ୟାଡ଼ରେ ନିଜେ ସେ ଲେଖିଅଛି। କିନ୍ତୁ ସେଇଠି ଯଦି ଅନ୍ୟ ଛାତ୍ରମାନେ ତାକୁ ସହାୟତା କରିଥାନ୍ତେ, ଆମେ ତୋ ସହିତ ଅଛୁ, ଆମେ ମଧ୍ୟ ତୋ ସପକ୍ଷରେ ଅଛୁ, ଆପ୍ଲିକେସନଟା ଦ୍ୱାରା ସମସ୍ତଙ୍କ ଦ୍ୱାରା ଯଦି ଆପ୍ଲିକେସନଟା ଲେଖା ହେଇଥାନ୍ତା ତାହେଲେ ବେଟର୍ ହେଇଥାନ୍ତା। କିନ୍ତୁ ସେ ଝିଅ ନିଜେ ଏକା ଲେଖିଛି, ତାକୁ ତା ମଧ୍ୟରେ କେହି ତାକୁ ସାଥ ଦେଇନାହାନ୍ତି, ଆଉ ଯାହାଫଳରେ କି ସେ ଏ ପ୍ରକାର ନିଷ୍ପତ୍ତି ନେବାକୁ ମଧ୍ୟ ବାଧ୍ୟ ହେଲା। ଆଉ ଯାହାକି ଭୁଲ ବିଷୟକୁ ସେ ବାଛି ନେଲା, ଆଉ ତାହାକି ଏପରି ଘଟଣା ହେବାର ନଥିଲା। ଯଦି ସେ ଝିଅଟିକୁ ଭଲରେ କାଉନସିଲିଂ କରାଯାଇଥାନ୍ତା, ଫେବର ପ୍ରକୃତ ମାନେ ତାକୁ ବୁଝାଯାଇଥାନ୍ତା, କ'ଣ କେଉଁ ଉଦ୍ଦେଶ୍ୟ, କେଉଁ କାହା କ'ଣ ସେ ବୁଝାଉଛି, ଫେବର ମାନେ କ'ଣ, ଆଉ ତାକୁ ଭୁଲ ବିଷୟ କହିଦେଲା ଯେ ଫେବର ମାନେ ହେଉଛି ଶାରୀରିକ ଅଭିଳାଷ, ଶାରୀରିକ ଇଚ୍ଛା ନୁହେଁ। ଫେବର ମାନେ ଆମେ ଦେଖିଲୁ ଯେ କାହା ପ୍ରତି ଅନୁଗ୍ରହ କରିବା, କାହାକୁ ଦୟା କରିବା, ସମର୍ଥନ କରିବା ବା ଅନୁମତି ଦେବା ବା କାହାକୁ ସପକ୍ଷ କରିବା। ତାହାକୁ ଭୁଲ ବିଷୟରେ ତାକୁ ମନ୍ତବ୍ୟ ଦେଇକି ଆଉ ଭୁଲ ବିଷୟକୁ ଆଉ କୁହା କରିକି ଯାହାଫଳରେ ଏ ପ୍ରକାର ନିଷ୍ପତ୍ତି ସେ ନେବାକୁ ବାଧ୍ୟ ହେଲା। ଆଗରୁ ଯଦି ଆମେ ତାର ସାଙ୍ଗମାନଙ୍କର କଥା ଦେଖୁ, କେହି ବି ମିଡ଼ିଆ ସାମ୍ନାକୁ ଆସୁନଥିଲେ। କିନ୍ତୁ ଯେତେବେଳେ ସେ ଆଉ ମରିଯାଇଛି, ଆତ୍ମଦାହ କରିସାରିଛି, ତାପରେ ପରେ ଅନେକ ଆଉ ତାର ସାଙ୍ଗସାଥିମାନଙ୍କର ବାଇଟ୍କୁ ଆମେ ଦେଖିପାରୁଅଛୁ। ଆଗରୁ କେଉଁଠି ଥିଲେ ସେମାନେ? ଯଦି ତାର ସାଥ ଥାନ୍ତେ, ପାଖେ ପାଖେ ଥାନ୍ତେ, ଜଣେ ଝିଅ କହୁଛି ଆଉ ମୁଁ ତାକୁ ଖାଇବା ପାଇଁ ଆଉ ମୁଁ ପଳେଇଗଲି, ତାକୁ ଛାଡ଼ିଲି ଦେଲା, ସେ ଝିଅଟି କ'ଣ ଖାଇବ ନାହିଁ କି? ସେ ଝିଅଟି ମଧ୍ୟ ଭୋକ ହେଉଥିବ, ସେ ମଧ୍ୟ ଟିଫିନ୍ ସେଠିରେ ଖାଇବାକୁ ଯାଇଥାନ୍ତା, ତାକୁ ବି ଭୋକ ହେଇଥିବ, ତାକୁ ବି ନେବାର ଥିଲା ସାଙ୍ଗରେ। ଯଦି ଏ ପ୍ରକାର ଡିପ୍ରେସନରେ ସେ ଅଛି, ଆମେ ଦେଖୁ ସେ ଆଉ କୌଣସି ଡିପ୍ରେସନର ଝିଅ ନୁହେଁ, ସବୁ ବିଷୟ ସେ କରୁଥିଲା, ଆଉ ଟ୍ରେନର୍ ଥିଲା, ମାଷ୍ଟର ଟ୍ରେନର୍ ଥିଲା, ଆଉ ସ୍କ୍ରିପ୍ଟ ଲେଖୁଥିଲା, ଡ୍ରାମା ଲେଖୁଥିଲା, ବହୁତ ଷ୍ଟ୍ରଙ୍ଗ ଝିଅ ସିଏ। କିନ୍ତୁ ଏତେବେଳେ ସେ ଭାଙ୍ଗି ପଡ଼ିଲା ଯେତେବେଳେ ତାର ସାଙ୍ଗସାଥିମାନେ ମଧ୍ୟ ସାଥ ଦେଇନାହାନ୍ତି, ସେ ଏକା ଫିଲ୍ କରିଛି ନିଜକୁ। ସେହି ସମୟରେ ସେ ଏ ପ୍ରକାର ନିଷ୍ପତ୍ତି ନେଇଥାଇପାରେ, କିମ୍ବା ଏହା ଗୋଟେ ରାଜନୈତିକ ଚାପ ହୋଇଥାଇପାରେ, କିମ୍ବା ଏହା ତାର ସାଙ୍ଗସାଥିମାନେ ତାକୁ ବାଧ୍ୟ କରିଥାଇପାରନ୍ତି, କିମ୍ବା ହୁଏତ ଏଇଟା ଆଉ ଜାଣି ଶୁଣିକି ସେମାନେ ଏ ପ୍ରକାର କରୁଥିଲେ, ଯାହାକି ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଯେଉଁ ପିଲାଟି ଭିଡ଼ିଓ କରୁଥିଲା, ହୁଏତ ସେମାନେ ଜାଣିଶୁଣିକି ଏ ପ୍ରକାର ଧମକ ଦେବା ପାଇଁ ମଧ୍ୟ କରିଥାଇପାରନ୍ତି, ଆଉ ଯାହାଫଳରେ କି ସେଟା ବିଫଳ ହେଲାରୁ ଆଉ ଝିଅଟି ମୃତ୍ୟୁବରଣ କଲା। ଏଇଟା ଭୁଲ ପଦକ୍ଷେପ। ଏଇ ପ୍ରକାର ପଦକ୍ଷେପ ଆପଣ ନିଅନ୍ତୁ ନାହିଁ। ଆପଣ ପ୍ରକୃତର ଅର୍ଥ ବୁଝନ୍ତୁ, ଜାଣନ୍ତୁ, ସବୁ ବିଷୟ ସବୁ ଦିଗ ଚିନ୍ତା କରନ୍ତୁ, ତାପରେ ଆପଣ ଆକ୍ସନ୍ ନେବେ, ଷ୍ଟେପ୍ ନେବେ। ମୁଁ ସମସ୍ତ ପିଲାମାନଙ୍କୁ ମଧ୍ୟ କହିବି, ଅଭିଭାବକମାନଙ୍କୁ ମଧ୍ୟ କହିବି, ସମସ୍ତ ପ୍ରକାର ଅଧ୍ୟକ୍ଷମାନଙ୍କୁ ମଧ୍ୟ କହିବି ଯେ ସବୁଆଡ଼ୁ ଚିନ୍ତା କରିକି ଆପଣ ବିଷୟକୁ ଦେଖନ୍ତୁ, କ'ଣ ଘଟଣା କ'ଣ ହେଇଥାଇପାରେ। ମୁଁ ତ କହୁନାହିଁ ଯେ କିଏ ଭୁଲ କିଏ ଠିକ୍, କିନ୍ତୁ CBI ତାର ତଦନ୍ତ କରୁଅଛି, ସେ ତାର ପ୍ରକୃତ ବିଷୟ ବାହାର କରିବ।
ପ୍ରକୃତର ମୁଁ ବି ଆଉ ଜାଣିବାକୁ ଚାହୁଁଛି, ପ୍ରକୃତ ଦୋଷୀକୁ ବାହାର କରାଯାଉ। କିଏ ସେ ଭୁଲ କରିଛି, ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଯେପରିକି ଆଗକୁ ଏ ପ୍ରକାର ବିଷୟମାନେ ନ ଘଟୁ, ଏ ପ୍ରକାର ଛାତ୍ରମାନେ ଆତ୍ମହତ୍ୟା ନ କରନ୍ତୁ। ସବୁ ଦିଗକୁ ଚିନ୍ତା କରନ୍ତୁ, ଆପଣଙ୍କ ଇଜ୍ଜତକୁ ଦେଖନ୍ତୁ। ଆପଣଙ୍କ ପାଠ ପଢ଼ିବାର ଅଛି, ଯାଆନ୍ତୁ, ପାଠ ପଢ଼ାନ୍ତୁ, ପାଠ ପଢ଼ନ୍ତୁ, ଆଟେଣ୍ଡାନ୍ସ କମ୍ କରନ୍ତୁ ନାହିଁ। କଲେଜ ଯାଉଛନ୍ତି, କଲେଜରେ ଆପଣ ଆଟେଣ୍ଡାନ୍ସ ରଖନ୍ତୁ, ଯେପରିକି ଆପଣ ପରୀକ୍ଷା ଦେଇପାରିବେ। ଆପଣଙ୍କୁ କେହି ହଇରାଣ କରିବେ ନାହିଁ। ଆପଣଙ୍କ ଭୁଲ ନଥିଲେ କିଏ ଆପଣଙ୍କୁ ହଇରାଣ କରିବ? ଆପଣ ଯଦି କଲେଜରେ ଭଲ ଆଟେଣ୍ଡାନ୍ସ ଥିବ ଆଉ ସବୁ ବିଷୟରେ ଭଲ କରିଥିବ, କିଏ ଆପଣଙ୍କୁ ହଇରାଣ କରିବ? କିଏ ଆପଣଙ୍କୁ ଧମକ ଦେବ ବା କିଏ ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେବ? ଆମେ ଦେଖୁଛୁ ଅନେକ ଭିଡ଼ିଓ ବର୍ତ୍ତମାନ ତାର ସେ ଝିଅଟିର ଅନେକ ଭିଡ଼ିଓ ସବୁ ଭାଇରାଲ ହେଉଛି। ସେ କିଭଳି ଭାବରେ ରିଲ୍ସ କରୁଥିଲା, କିଭଳି ନାଟକ କରୁଥିଲା। ଠିକ୍ ଅଛି, କରୁଥିଲା, କିନ୍ତୁ କଲେଜରେ ଆଟେଣ୍ଡାନ୍ସ କମୁଛି ଏଥିପାଇଁ। ଏ ପ୍ରକାର ବିଷୟ ଗୁଡ଼ିକ ଭଲ ନୁହେଁ, ଯାହାକି ଲୋକଲୋଚନକୁ ଆସିବା ଦରକାର। ପ୍ରକୃତ ଦୋଷୀ କିଏ, ପ୍ରକୃତ ଦୋଷୀକୁ କଠିନରୁ କଠିନ ଦଣ୍ଡ ଦିଆଯାଉ। ଆଉ ମୋର ଏ ଭିଡ଼ିଓରେ କହିବାର ଥିଲା, ମୁଁ କାହାକୁ ଭୁଲ ଠିକ୍ କହୁନାହିଁ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ଆପଣ ସେୟାର କରନ୍ତୁ, ଅନେକ ନିକଟରେ ପହଞ୍ଚାନ୍ତୁ। ମୁଁ ବି ଆଶା କରିବି ଏ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ଜାଣନ୍ତୁ ପ୍ରକୃତ ଘଟଣା ବିଷୟରେ, ସମସ୍ତେ ସଚେତନ ହୁଅନ୍ତୁ। ଏବଂ ମୁଁ କହୁନାହିଁ ଭୁଲ ଠିକ୍ କିଏ, CBI ତାର ତଦନ୍ତ କରୁଛି। ଆଉ କିଏ ଦୋଷୀକୁ କଠୋର କଠୋର ଦଣ୍ଡ ନିହାତି ମିଳିବା ଦରକାର। ଯଦି କୌଣସି ପ୍ରକାର ଭୁଲ ବିଷୟ କହିଥାଏ, କ୍ଷମା କରିବେ, କାରଣ ମୁଁ ଏ ଭିଡ଼ିଓରେ ସତର୍କ କରିବା ପାଇଁ ମୁଁ ଚାହିଁଲି। ପ୍ରକୃତରେ ମୋତେ ଯାହା ଲାଗିଲା, ମୁଁ ସେଇ ବିଷୟ ଆପଣଙ୍କ ସାମ୍ନାରେ ରଖିଲି। ଅନେକ ଗୁଡ଼ିଏ ଅନେକ ଲୋକମାନେ ଅନେକ ବିଷୟ କହିଅଛନ୍ତି, ତା ମାନେ ନୁହେଁ ଯେ ମୁଁ ଏଠି ଠିକ୍ ଭୁଲର କଥା କହୁଛି। କିନ୍ତୁ ଫେବର ମାନେ ଆପଣଙ୍କୁ କହିଲି ଯେ ଫେବର ପ୍ରକୃତର ଅର୍ଥ କ'ଣ ଏବଂ ତାକୁ କିଭଳି ଭାବରେ ଜଣେ ବୁଝିବ, କିଭଳି ଭାବରେ ତାକୁ ଆଉ ଆଗକୁ ନେଇପାରିବ। ଫେବର ଅର୍ଥ ନୁହେଁ ଯେ ଖରାପ। ଫେବର ମାନେ ଖରାପ ଅର୍ଥ ନୁହେଁ ବା ଖରାପ ୱାର୍ଡ଼ ନୁହେଁ ବା ଖରାପ ଭାଷା ନୁହେଁ। ତାକୁ ଯଦି ଆପଣ ଭୁଲ ବାଟରେ ନେବେ, ନେଗେଟିଭରେ ନେବେ, ତାହେଲେ ସେଇଟା ଆପଣଙ୍କୁ ଖରାପ କରିବ। ଆପଣ ହିଁ ବ୍ଲେମ୍ ହେବେ, ଆପଣ ହିଁ ଖରାପ ହେବେ। ତେଣୁ କାହାକୁ ଭୁଲ ଶିକ୍ଷା ଦିଅନ୍ତୁ ନାହିଁ, ଭୁଲ ମନ୍ତବ୍ୟ ଦିଅନ୍ତୁ ନାହିଁ। ପ୍ରକୃତ ଅର୍ଥ କ'ଣ, ତାକୁ କାଉନସିଲିଂ କରନ୍ତୁ, ଜଣାନ୍ତୁ ଏବଂ ଆଗକୁ ବଢ଼ାନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ବୁଝିପାରିଥିବେ, ଆଉ ଭିଡ଼ିଓକୁ ଅନେକଙ୍କ ନିକଟରେ ସେୟାର କରନ୍ତୁ, ଅନେକଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଯଦି କୌଣସି ବିଷୟରେ ମୁଁ ଭୁଲ କହିଥାଏ, ଆଉ କ୍ଷମା ଦେବେ। ଆଉ ମୋତେ ଯାହା ଲାଗିଲା ମୁଁ ତାହା କହିଅଛି। ଯଦି କୌଣସି ପ୍ରକାର ଆଉ ଭୁଲ ମନ୍ତବ୍ୟ ଦେଇଥାଏ, କ୍ଷମା କରିବେ, କାରଣ ଛୋଟ ଭାଇ ହିସାବରେ ମୁଁ ଏହି ତଥ୍ୟ ରଖିଲି, ମୋତେ ଯାହା ଲାଗିଲା। କିନ୍ତୁ ପ୍ରକୃତ ଦୋଷୀକୁ ନିହାତି ଦଣ୍ଡ ଦିଆଯାଉ। ପ୍ରକୃତ ଦୋଷୀକୁ କଠିନରୁ କଠିନତର ଦଣ୍ଡ ଦେବା ନିହାତି ଦରକାର, କିନ୍ତୁ ଭୁଲ ବିଷୟକୁ ପ୍ରଚାର କରନ୍ତୁ ନାହିଁ। ଧନ୍ୟବାଦ।